ଆମେ ମନେ ରଖିବା ଦରକାର, ହାର୍ଟ ହେଉଛି ଆମର ଶରୀରର ସବୁଠୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ। ତାକୁ ସୁସ୍ଥ ରଖିବା ଦରକାର ମଣିଷ ସୁସ୍ଥ ରହିବା ପାଇଁ। ଆଉ ତାକୁ ସୁସ୍ଥ ରହିବାର ମୂଳ ମନ୍ତ୍ର ହେଉଛି ଟିକେ ଏକ୍ସରସାଇଜ୍। ପ୍ରତିଦିନ ସକାଳୁ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ, ଭଲ ଖାଆନ୍ତୁ ଏବଂ ଭଲ ଶୁଅନ୍ତୁ।
ଆଉ ନିଜ ହାର୍ଟକୁ କେମିତି ଖାଲି ଏକ୍ସରସାଇଜ କରିବା ଛଡ଼ା ଅନ୍ୟ କ'ଣ ଉପାୟ ଅଛି, ଯେଉଁ ଖାଦ୍ୟପେୟର?
ଖାଦ୍ୟ ତ ନିଶ୍ଚିତ ଭାବରେ ଆପଣ କଣ୍ଟ୍ରୋଲ କରିବେ। ଲୋ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବା, ତେଲ ଟିକେ କମ୍ ଖାଇବା, ଲୁଣ ଟିକେ କମ୍ ଖାଇବା, ଏସବୁ ଜିନିଷ ତ ଆପଣ ଯାହା ଟିକେ କଣ୍ଟ୍ରୋଲ କରିବେ। ବଟ୍ ଏକ୍ସରସାଇଜ୍ ହେଉଛି ମୂଳ। କାର୍ଡ଼ିଓ ଏକ୍ସରସାଇଜ୍ ଲାଇକ୍ ରନିଂ ଆଉ ସାଇକ୍ଲିଂ ହେଉଛି ସବୁଠୁ ବେଷ୍ଟ ହାର୍ଟ ପାଇଁ। ତ ଆପଣ ପ୍ରତିଦିନ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ ଏବଂ ଆପଣ ହାର୍ଟଟି ସୁସ୍ଥ ରହିବ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିଥିବେ ଜଣେ ଭଲ ସିନେମା କଳାକାର, ସେ ବି ହାର୍ଟ ଆଟାକରେ ବେଶୀ। ଆପଣ ଦେଖିବେ ଯେ ଏବେ ଯୁବକମାନେ ବେଶୀ ହାର୍ଟ ଆଟାକରେ ଇଫେକ୍ଟ ହେଉଛନ୍ତି। ତାକୁ ନେଇକି କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଫିଟନେସ୍ର ବି ସେମିତି ଗୋଟେ ଲିମିଟ୍ ଅଛି। ଆପଣ ଫିଟନେସ୍ଟାକୁ ନିଜ ବଡି ପରମିସନ୍ ଲେବୁଲରେ ଆଣିବା କଥା। ତାଠୁ ଯଦି ଅଧିକ ନେଇକି ଯାଉଛନ୍ତି, ତାହେଲେ କିଛି ବି ହେଇପାରେ। ତ ଆମେ ଏକ୍ସରସାଇଜ୍ କରିବା, ତା ମାନେ ନୁହେଁ ଯେ ଆମେ ନିଜ ବଡ଼ିକୁ ଏକଦମ ଷ୍ଟ୍ରେନ୍ ଦେଇକି ଏକ୍ସରସାଇଜ୍ କରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ମେଣ୍ଟାଲ୍ ହେଲ୍ଥ। ମାନସିକ ଯଦି ମନ ଯଦି ଖୁସି ରହିଲା, ତାହେଲେ ଆପଣଙ୍କର ଶରୀର ବି ସୁସ୍ଥ ରହିବ। ଏଇଟା ବହୁତ ଆଗରୁ କୁହାହେଇଛି, ଏବେ ମଧ୍ୟ କୁହାହେଉଛି। ତ ମନ ଖୁସି ରହିବା ଦରକାର। ଯଦି ଆପଣ ଟେନସନ୍ ଭିତରେ ଥାଇକି ଆପଣ ଚାହିଁବେ ଯେ ବଡ଼ିଟା ଠିକ୍ ରହିବ, ସେଇଟା ବି କେବେ ହେଇପାରିବନି। ତେଣୁ ଆଟଲିଷ୍ଟ ନିଜ ଲାଇଫଟାକୁ ଖୁସିରେ ବଞ୍ଚନ୍ତୁ। ନିଜର ପରିବାରଜନ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ସେମାନଙ୍କ ସହିତ ସେୟାର କରନ୍ତୁ।